1 ନମ୍ବର ପ୍ରଶ୍ନ, ଆଦିକବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି ଉପାଧି ଦିଆଯାଇଛି। 2 ନମ୍ବର ପ୍ରଶ୍ନ, ଅତି ବଡ଼ି ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦିଆଯାଇଛି। 3 ନମ୍ବର ପ୍ରଶ୍ନ, ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ମଧୁସୂଦନ ରାଓ ଓ ଭକ୍ତଚରଣ ଦାସଙ୍କୁ ଦିଆଯାଇଛି। 4 ନମ୍ବର ପ୍ରଶ୍ନ, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଉପାଧି ଦିଆଯାଇଛି। 5 ନମ୍ବର ପ୍ରଶ୍ନ, କବିବର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଦିଆଯାଇଛି କବିବର ଉପାଧି। 6 ନମ୍ବର ପ୍ରଶ୍ନ, କବିସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ବଳଦେବ ରଥ। ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି ବୋଲି ଦିଆଯାଇଛି। 7 ନମ୍ବର ପ୍ରଶ୍ନ, କାନ୍ତକବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 8 ନମ୍ବର ପ୍ରଶ୍ନ, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। 8 ନମ୍ବର ପ୍ରଶ୍ନ, ଜାତୀୟ କବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ବୀରକିଶୋର ଦାସ। ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି।